ଦଶରଥପୁର ବ୍ଲକ ସମ୍ବାଦ ପ୍ରତିନିଧି ଚନ୍ଦ୍ରଶେଖର ସାହୁ ଏବଂ ଓଡ଼ିଶା ଭାସ୍କର ଜିଲ୍ଲା ପ୍ରତିନିଧି ଜ୍ୟୋତି ପ୍ରକାଶ ମିଶ୍ରଙ୍କୁ ଅମାନୁଷିକ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ମଙ୍ଗଳପୁର ପୋଲିସ। କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତ ଅବିନାଶ ମଲ୍ଲିକ ଏବଂ ପାଲଟପୁର ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକଙ୍କ ପୁତୁରା ଚିତ୍ତରଞ୍ଜନ ମଲ୍ଲିକକୁ ଧରିବାରେ ସଫଳ ହୋଇପାରିନାହିଁ ମଙ୍ଗଳପୁର ପୋଲିସ। ଲୁହା ରଡ୍ ଏବଂ ବାଡ଼ି ସାହାଯ୍ୟରେ ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଏହି ଦୁଇ ମୁଖ୍ୟ ଅଭିଯୁକ୍ତ ଏବେ ବି ପୋଲିସ ସହ ଖେଳୁଛନ୍ତି ଲୁଚକାଳି ଖେଳ। ଖୁଲ୍ଲମ ଖୁଲ୍ଲା ବଜାରରେ ବୁଲି ମଙ୍ଗଳପୁର ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ, ଯାହାକୁ ନେଇ ବିଭିନ୍ନ ମହଲରେ ଏହି ଘଟଣାକୁ ନିନ୍ଦା କରାଯାଉଥିବା ବେଳେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି ଦଶରଥପୁରର ସାମ୍ବାଦିକମାନେ। ଏହାସହ ଗୁରୁତର ଅବସ୍ଥାରେ ସମ୍ବାଦ ପ୍ରତିନିଧି ଚନ୍ଦ୍ରଶେଖର ସାହୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଜ୍ୟୋତିପ୍ରକାଶଙ୍କ ହାତ ଭାଙ୍ଗିଥିବା ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଏହି ଘଟଣାର ପୂର୍ଣ୍ଣଚ୍ଛେଦ ପକାଇବା ସହ ଏହି ଦୁଇ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହେଉଛି।
ମୁଁ ଶ୍ରୀ ରତିଲାଲ ଭୂଇଁଆ, ଖରସ୍ରୋତା ପ୍ରେସ୍ କ୍ଲବର ସଭାପତି। ମଙ୍ଗଳପୁର ଅଞ୍ଚଳର ଦୁଇ ଜଣ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ସମ୍ବାଦ ଓ ଜ୍ୟୋତିପ୍ରକାଶ ମିଶ୍ର ଭାସ୍କରଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣର ଦୃଢ଼ ନିନ୍ଦା କରୁଛି। ଯଦି ଗୋଟିଏ ସପ୍ତାହ ଭିତରେ ଏହି ଆକ୍ରମଣ ପଛରେ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆବଶ୍ୟକ ପଡ଼ିଲେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେବୁ।
ଜ୍ୟୋତି ପ୍ରକାଶ ମିଶ୍ର। ଜ୍ୟୋତି ପ୍ରକାଶ ମିଶ୍ର, ଚନ୍ଦ୍ରଶେଖର ସାହୁ।
ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।